ଯାହା ଉପରେ ଭରସା କରି ସାରା ଜୀବନ କାଟିବାକୁ ବେଶ କିଛି ବାଟ ଆଗେଇ ଯାଇଥିଲେ, ଶେଷରେ ସେ ହିଁ ଧୋକା ଦେଲା। ବଲାଙ୍ଗୀର ଆଉ ଯାଜପୁରରୁ ପ୍ରେମ ପ୍ରତିଶ୍ରୁତି ଆଉ ପ୍ରତାରଣାର ଦୁଇ ଦୁଇଟି ଖବର ଅସହ୍ୟ ପ୍ରେମିକାଙ୍କ ଅସହ୍ୟ ଯନ୍ତ୍ରଣାକୁ ବୟାନ କରୁଛି। 45 ଡିଗ୍ରୀ ଖରାକୁ ବି ଖାତିର ନାହିଁ। ଏ ଥାନାରୁ ସେ ଥାନାକୁ ନ୍ୟାୟ ପାଇଁ ଦୌଡ଼ୁଛନ୍ତି ଯୁବତୀ। କାହାକୁ ବିଶ୍ୱାସ କରିବାର ନ୍ୟାୟ, କାହାଠୁ ଭରସା ହାରିବାର ନ୍ୟାୟ। ଘର କଟକ ଜିଲ୍ଲାରେ। ତାମିଲନାଡୁରେ କାମ କଲାବେଳେ ବଲାଙ୍ଗୀର ଶିବତଲା ଗାଁର ସୁଜିତ ମେହେରଙ୍କ ସହ ଦେଖା ହୋଇଥିଲା। ହେଲେ ଏବେ ପ୍ରେମ ପ୍ରତିଶ୍ରୁତି ପ୍ରତାରଣାର ଶିକାର ହୋଇଛନ୍ତି ଯୁବତୀ ଜଣକ। ଅଭିଯୋଗ ଶୁଣୁନି ପୋଲିସ। ବେସାହାରା ହୋଇ ଏବେ ବଲାଙ୍ଗୀରରେ ବୁଲି ବୁଲି ନ୍ୟାୟର ବାଟ ଖୋଜୁଛନ୍ତି।
ବଲାଙ୍ଗୀରରୁ ଆସିଲାରୁ ଟାଉନ୍ ଥାନାକୁ ଯାଇଥିଲି। ଟାଉନ୍ ଥାନାରେ ସେମିତି କହିଲେ, ଆମ ଅଣ୍ଡରରେ ସେଟା ଆସୁନି, ଆମେ ଇଏ କରିପାରିବୁନି। ସଦର ଥାନାରେ କହିଲେ, ଆମେ ତାଙ୍କ ବିଲରେ ଚାଷ କରିପାରିବୁନି, ତାଙ୍କ ବିଲରେ ଚାଷ କଲେ ସେମାନେ ଆମକୁ ଇଏ କରିବେ ନା, ଆମେ କରିପାରିବୁନି, ଆଉ ତୁମେ ଯାଅ ତୁସରା ଯାଅ ବୋଲି କହିଲେ। ତୁସରା ଗଲାରୁ ତୁସରା କହୁଛି ଫାଣ୍ଡିକି ଯାଅ, ଫାଣ୍ଡିରେ କି ଷ୍ଟେସନ୍ ସେଟା ମୋତେ ଜଣା ନାହିଁ।
ଦୁହେଁ ଦୁହିଁଙ୍କୁ ଭଲ ପାଇଲେ ଆଉ ଶପଥ ବି ନେଲେ ଯେ ସବୁଦିନ ପାଇଁ ଏକ ହେବେ। ଶେଷରେ 3 ମାସର ଗର୍ଭବତୀ ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଏପଟେ ପ୍ରେମିକା ଜଣକ ଏ ଥାନାରୁ ସେ ଥାନା ଦୌଡ଼ି ଦୌଡ଼ି ଏବେ ନୟାନ୍ତ। ତେବେ ପ୍ରେମିକା ଜଣଙ୍କୁ ପୋଲିସ ତୁରନ୍ତ ନ୍ୟାୟ ଦେବା ପାଇଁ ଦାବି ହେଉଛି।
ସେପଟେ ସମାନ ସ୍ଥିତିର ସାମ୍ନା କରିଛନ୍ତି ଯାଜପୁରର ଆଉ ଜଣେ ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି ଗାଁର ଜଣେ ବିବାହିତ ଯୁବକ। ଯୁବତୀଙ୍କଠାରୁ ସୁନା ଗହଣା ଟଙ୍କା ହଡପ କରି ଫେରାର ହୋଇଯାଇଛି ଯାଜପୁର ରୋଡ ଥାନା ଭଟିଆ ଅଞ୍ଚଳର ଅଜିତ ମାଝୀ। ଥାନାରେ ଅଭିଯୋଗ ପରେ ବି ପୋଲିସ ନ ଶୁଣିବାରୁ ତାତିଛନ୍ତି ପୀଡ଼ିତାଙ୍କ ପରିବାର ଓ ଗ୍ରାମବାସୀ।
ମୋତେ ସିଏ ଭଲ ପାଇକି ମିଛଟାରେ ପ୍ରେମ ଜାଲରେ ଫସାଇକି ବାହା ହେବାର ପ୍ରତିଶ୍ରୁତି ଦେଇକି ମୋତେ କେଉଁଝର ଆଗକୁ ନେଇକି ଯାଇଥିଲା। ମୋତେ କହିଲା, ମୋ ଘରୁ ଟଙ୍କା ପଇସା ଆଣେ। ମୁଁ ଟଙ୍କା ନେଇଥିଲି, ହାରଟିଏ ନେଇଥିଲି, ଆଉ ସେ ମୋତେ ଭଲ ପାଇବାର ମିଛ ପ୍ରତିଶ୍ରୁତି ଦେଇ ନେଇଗଲା।
କେସ୍ ନମ୍ବର 137/2019ରେ କେସ୍ ରୁଜୁ ହେଇଛି। ସେ ଜଣେ ବିବାହିତ ପୁରୁଷ ତାଙ୍କର ଅଛି ତାଙ୍କ ଘର ପାଖରେ। ସେମାନେ ବି ଜାଣିଛନ୍ତି ସେ ବିବାହିତ ବୋଲି, ସେ ଝିଅ ବି ଜାଣିଛି। ତ ତଥାପି ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ସେ କହୁଛନ୍ତି। ସେ ପ୍ରେମ ସମ୍ପର୍କରେ ସେ ଯାଇଥିଲେ କେଉଁଝର। କେଉଁଝର ଆସିଲା ପରେ ସେ ରିପୋର୍ଟ ଦେଇଛନ୍ତି। ସେଥିରେ ଗୋଟେ କେସ୍ କରିଛୁ ଆମେ। କେସ୍ କରି ତଦନ୍ତ ଜାରି ରହିଛି।
ବଲାଙ୍ଗୀର ହେଉ କି ଯାଜପୁର, ଦୁଇଟି ଯାକ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ପୋଲିସର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର ଏବଂ ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।